ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ପୁଣି ବିରୋଧ। ଯାଜପୁର ଜିଲ୍ଲା ବରୀ ଗସ୍ତ ପୂର୍ବରୁ ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। କଂଗ୍ରେସ ନେତ୍ରୀ ଆରତୀ ଦେଓଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବ୍ୟାଙ୍କ ଛକରେ ପ୍ରତିବାଦ କରିଛନ୍ତି। ହାତରେ କଳା ବେଲୁନ ଓ ପ୍ଲାକାର୍ଡ ଧରି ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଛନ୍ତି। ସେହିପରି ବ୍ରହ୍ମବରଦା ଖଣ୍ଡାସ ଛକରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି। ବିଜେପି ନେତା ମୁକୁନ୍ଦ ମହାନ୍ତିଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ସଭାସ୍ଥଳ ଆଡ଼କୁ ଯାଉଥିବା ବେଳେ ବ୍ୟାଙ୍କ ଛକରେ ଅଟକାଇଛି ପୋଲିସ।
ଆମର ତ ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟର ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱ କରୁଛନ୍ତି। ପ୍ରତ୍ୟେକ ସୋମବାର ବୁଲୁଛନ୍ତି, ପ୍ରତ୍ୟେକ ମାସରେ ମାସ ଶେଷରେ ସୋମବାରରେ ସେ ଗ୍ରିଭାନ୍ସ ରଖୁଛନ୍ତି। ଇଏ କିଏ ଗ୍ରିଭାନ୍ସ କରିବା ପାଇଁ ସାଧାରଣ ଲୋକଙ୍କୁ ଠକିକି ଆଣୁଛନ୍ତି? ଏସ୍ଏଚ୍ ଗ୍ରୁପ ଯୋଉ ସ୍ତ୍ରୀ ଲୋକମାନେ ଆସିଛନ୍ତି, ସେମାନେ ଜାଣିନାହାନ୍ତି କାହା ପାଖକୁ ଆସିଛନ୍ତି। ଗ୍ରୁପ ମାନଙ୍କୁ 10,000 ଟଙ୍କା ଦିଆହେଇ ଜୋର ଜବରଦସ୍ତି କରି ତାଙ୍କୁ ଅଣାଯାଉଛି। ସେ ଜାଣିନାହାନ୍ତି ଆମେ କାହା ପାଖକୁ ଆସିଛୁ, କାହାକୁ ଦେଖା କରିବାକୁ ଆସୁଛୁ। ଅଥଚ ତାଙ୍କୁ ମାନେ କହିବା ଦରକାର, ଜାଣିବା ଦରକାର ଆମେ କାହାକୁ ଦେଖା କରିବାକୁ ଆସିଛୁ। ଗ୍ରିଭାନ୍ସ ଦେବେ କାହା ପାଖରେ? ଆମ ନେତା ମନ୍ତ୍ରୀଙ୍କ ଏତେ ଅଯୋଗ୍ୟ, ଆମ କଲେକ୍ଟର ବି ଏତେ ଅଯୋଗ୍ୟ। କଣ ପାଣ୍ଡିଆନ ସଚିବ ସିଏ ହଉଛନ୍ତି ପୁରା ଯୋଗ୍ୟ ଲୋକ, ସିଏ ତାମିଲ ଆସିକି ଆମର ଶାସନ ଚଲେଇଛନ୍ତି।
ବିଚିତ୍ର ଏଠି ଶାସନ ଚାଲିଛି। ଜଣେ ସଚିବ, ଯିଏ ଓଡ଼ିଶା ସରକାରର ସଚିବ, ସିଏ ମନ୍ତ୍ରୀ ବିଧାୟକଙ୍କୁ ପଛରେ ପକାଇକି ତାଙ୍କର ଦେଖା ଦର୍ଶନ ନାହିଁ। ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେ ହେଲିକପ୍ଟର ଚଢ଼ିକି ବିଭିନ୍ନ ଜାଗାକୁ ଯାଇକି ସଭା ସମିତି କରୁଛନ୍ତି। ଆକୁ ଭାରତୀୟ ଜନତା ପାର୍ଟି ତରଫରୁ ଘୋର ଆମେ ନିନ୍ଦା କରୁଛୁ। ଆମେ ବର୍ତ୍ତମାନ ସଭାସ୍ଥଳକୁ ଯିବୁ, ଦେଖିବୁ ଏଠି ପାଣ୍ଡିଆନକୁ ଆମେ ବିରୋଧ କରିବୁ। ଯିଏ ଆମର ସରକାର ଠାରୁ ପଇସା ନେଇକି ରାଜନୈତିକ ଏଠି ସଭା କରୁଛନ୍ତି, ତାକୁ ଆମେ ଏଠି ଘୋର ବିରୋଧ କରିବୁ।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଯାଜପୁର ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ପାଣ୍ଡିଆନଙ୍କ ଗସ୍ତର ଅନ୍ୟ ନାମ ବୋଧହୁଏ ବିରୋଧ ହୋଇଗଲାଣି। ପାଣ୍ଡିଆନଙ୍କ ଗସ୍ତ ଯୁଆଡେ ବିରୋଧ ସିଆଡେ। ତେବେ ଆଜି ଯଦି ଦେଖିବା ବିରୋଧୀଙ୍କର ବିରୋଧର ତରିକା କଣ ଥିଲା ଏବଂ କୌଣସି ଅପ୍ରୀତିକର ପରିସ୍ଥିତିର ସେମିତି କିଛି ସୂଚନା ଆପଣଙ୍କ ପାଖରେ? ତେବେ ଗୁଲାମ, ଆଜି ଆଉ ଠେଙ୍ଗା ବାହିନୀଙ୍କର ଆବିର୍ଭାବ ହେଇନି ତ, ବା 5T T shirt ପିନ୍ଧା ବାହିନୀ ଆଜି ସାମ୍ନାକୁ ଆସିନାହାନ୍ତି?
ଦିଆଯାଇଥିଲା। ନା, ଦେଖନ୍ତୁ, ସେଟା ଯାହା ଯାଜପୁର ଟାଉନରେ ସେଟା ଘଟିଥିଲା, ଯୋଉ ଟି ସାର୍ଟ ପିନ୍ଧା ଠେଙ୍ଗା ବାହିନୀ ସେମାନେ ଯୋଉ ଆକ୍ରମଣ କରିଥିଲେ, କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରିଥିଲେ, ଯାହା ସାରା ଓଡିଶାରେ ଏକ ଚର୍ଚ୍ଚାର ବିଷୟ ହେଇଥିଲା। ସେଭଳି ଘଟଣା ଗତକାଲି କିମ୍ବା ଆଜି କୋଉଠି ଦେଖିବାକୁ ମିଳିନାହିଁ ପୂଜା।
ତ ବିରୋଧୀଙ୍କର ପ୍ରବଳ ବିରୋଧ ଏବଂ ଗଣମାଧ୍ୟମରେ ଏନେଇ ବାରମ୍ବାର ଖବର ପ୍ରସାରଣ ହେବା ଏବଂ ଗଣତନ୍ତ୍ରରେ ଏହା ନିନ୍ଦନୀୟ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିବା, ତାପରେ ଆମେ କହିପାରିବା କି ଇଏ ବୋଧହୁଏ ଟିକେ ଶୃଙ୍ଖଳା ଆସିଯାଇଛି।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯୋଉଭଳି ଭାବେ ସେମାନେ ଯୋଉ ବିଜୁର ଯୋଉ ଗୁଣ୍ଡା ବାହିନୀ, ଯୁବ ଗୁଣ୍ଡା ବାହିନୀ, ସେମାନେ ଯୋଉଭଳି ଭାବେ ଏ ଯୋଉ ବିରୋଧ କରୁଥିବା ବିଭିନ୍ନ ଦଳ ଲୋକମାନଙ୍କୁ ଆକ୍ରମଣ କରିଛନ୍ତି, ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଛନ୍ତି, ଏହାର ପ୍ରତିବାଦ ହେଲା ଏବଂ ଜୋରସୋର ମିଡିଆରେ ହାଇଲାଇଟ ହେଲା, ପ୍ରଚାର ହେଲା। ପ୍ରଚାର ହେଲା ପରେ ବୋଧ ହୁଏ ସେମାନେ ଟିକେ ଏଥିରୁ ନିବୃତ୍ତ ରହିଛନ୍ତି ଏବଂ ଏଭଳିଆ କାର୍ଯ୍ୟକ୍ରମରେ ସେମାନେ ଆଉ ସାମ୍ନାକୁ ଆସୁନଥିବା ଯାହା ଦେଖିବାକୁ ମିଳିଛି।
ଆଚ୍ଛା, ବିରୋଧୀ ନେତାଙ୍କର ବି କିଛି ପ୍ରତିକ୍ରିୟା ମିଳିପାରୁଛି କି, କଂଗ୍ରେସ ହଉ ବା ବିଜେପି, ଯେତେବେଳେ 5T ସଚିବ ନିଜେ କହୁଛନ୍ତି ଯେ ଲୋକଙ୍କ ସମସ୍ୟା ବୁଝିବା ପାଇଁ, ଗ୍ରିଭାନ୍ସ ଆଣିବା ପାଇଁ ମତେ ମୁଖ୍ୟମନ୍ତ୍ରୀ ନିଜେ ପଠେଇଛନ୍ତି, ସେତେବେଳେ ବାର ବାର ବିରୋଧ ହବା, କଣ କହୁଛନ୍ତି ସ୍ଥାନୀୟ ବିରୋଧୀ?
ନିଶ୍ଚୟ ଦେଖନ୍ତୁ, ଏ ଯଦି ମୁଖ୍ୟମନ୍ତ୍ରୀଙ୍କ ଶାସନ ସଚିବ ଯଦି ଆସିଛନ୍ତି ପବ୍ଲିକ ଜନଶୁଣାଣି ପାଇଁ, ତେବେ ତାହେଲେ ଏଠି ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ କଣ ପାଇଁ ହଉଛି? ସେମାନେ ଅଭିଯୋଗ କରୁଛନ୍ତି ଏହା ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ହଉଛି, ଯାହାଫଳରେ କି ଅନ୍ୟ ଦଳ ଲୋକମାନଙ୍କୁ ଏଠି ଡକା ହଉନି। କାରଣ ଗ୍ରିଭାନ୍ସ ମାନେ ପବ୍ଲିକ ମାନେ ସମସ୍ତଙ୍କର ପବ୍ଲିକ, ସେମାନଙ୍କଠୁ ଗ୍ରିଭାନ୍ସ ଶୁଣିବା କଥା। କିନ୍ତୁ ଅଥଚ ସେମାନେ ଆସୁଛନ୍ତି କେବଳ ଏଇ ଗୋଟିଏ ମାତ୍ର ହିଁ ଦଳର କର୍ମକର୍ତ୍ତାଙ୍କର ଗ୍ରିଭାନ୍ସ ଗ୍ରହଣ କରୁଛନ୍ତି, ଯାହାକୁ ନେଇକି ଯୋଉ କଂଗ୍ରେସ ଓ ବିଜେପି ମଧ୍ୟରେ ଏକ ଅସନ୍ତୋଷ ପ୍ରକାଶ ପାଇଛି।
ଓକେ, ଅର୍ଥାତ୍ ଦଳୀୟ ଭିତ୍ତିରେ ବି ଗ୍ରିଭାନ୍ସ ନିଆଯାଉଛି, ଇଏ ବି ସଙ୍ଗୀନ ଅଭିଯୋଗ ବିରୋଧୀ ଆଣୁଛନ୍ତି। ତା ଭିତରେ ଇଏ ବିରୋଧର ଚିତ୍ର ଯାହା ଦେଖୁଛନ୍ତି, ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଆଜି ଯାଜପୁରରେ 5ଟି ସଚିବଙ୍କ ଗସ୍ତକୁ ପୁଣି ବିରୋଧ ହୋଇଛି। ବହୁତ ବହୁତ ଧନ୍ୟବାଦ ଗୁଲାମ, ଆପଣଙ୍କ ସମସ୍ତ ସୂଚନା ପାଇଁ।